ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ସର୍ଟକଟ୍ ଛୋଟ ମୋଟ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି କ'ଣ କେମିତି ଦେଖିନେବା। ଏଠି ମୁଁ ମନ୍ଦିର ପାଇଁ ପୂଜା ସାରିକି ସବୁ ମନ୍ଦିର ଯିବି, ତ ତା ପାଇଁ ବେଲପତ୍ର ସବୁ କିଛି ସଜାଡ଼ିକି ରଖୁଛି। ଏଠି ଠାକୁରଙ୍କ ପୂଜା ମୋର ସରିଗଲାଣି। ଏବେ ଆମେ ମନ୍ଦିର ଯିବା। ମନ୍ଦିରରୁ ଆସିକି ଦେଖିବା। ମନ୍ଦିରରେ ପୂଜା ସାରିକି ଆସେ, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ପୂଜା ସାରିକି ଆସିଲା ପରେ ଏଠି ମୁଁ ପରଟା, ଆଳୁ ଭଜା ଖାଇ ଖୁଆ ନେଉଛି। ସବୁ କାମ ସରିଗଲା, ରନ୍ଧା ରନ୍ଧି ସବୁ ସରିଗଲା। ତାପରେ ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଉଛି। ବ୍ଲଗ୍ ବନେଇବା ପାଇଁ ଭୁଲି ହେଇଯାଉଛି, ତ ବ୍ଲଗ୍ ବନେଇ ପାରୁନି। ଯାହା ରେସିପି ଗୁଡ଼ା ଯାହା ଟିକେ ମାନେ ରୋଷେଇ କଲାବେଳେ ମନେ ପଡ଼ିଯାଉଛି, ରେସିପି ବନେଇ ଦେଉଛି, ଆଉ ବ୍ଲଗ୍ ବନେଇବା ପାଇଁ ଭୁଲି ଯାଉଛି। ତ ଆପଣଙ୍କୁ ବ୍ଲଗ୍ ଭଲ ଲାଗୁଛି ନା ରେସିପି ଭଲ ଲାଗୁଛି, ତା କମେଣ୍ଟ ମାଧ୍ୟମରେ ଜଣାଇବେ। ଯାହା ଆପଣଙ୍କର ଆପଣ ଯାହା କହିବେ, ମୁଁ ତାହା ହିଁ ବନେଇବା ପାଇଁ ଚେଷ୍ଟା କରିବି। ଆଉ କ'ଣ ମନେ ତ ପଡ଼ୁନି, ଏସବୁ ମାନେ ଘରର କାମ ଧନ୍ଦା ଭିତରେ ରହିକି। ଆପଣ ସମସ୍ତଙ୍କର ତ ସେଇଆ, ସକାଳୁ ଉଠ, ଆମର କର୍ମରେ ଆମେ ଲାଗିଯିବା। ତାପରେ ଆମେ ସକାଳେ ଛୁଆ, ଘର ସମସ୍ତଙ୍କୁ ଦେଖିକି ତ କରିବା ପାଇଁ ପଡ଼ୁଛି। କେତେବେଳେ ମନେ ପଡ଼ିଯାଉଛି, ଟିକେ ଆପଣଙ୍କ ସାଙ୍ଗରେ ବକର ବକର ହେଇଯାଉଛି। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି। ଆଉ ଖିଆ ଖୁଇ ତ ସବୁ ସରିଯାଇଛି। ଟିକେ ଆସିଛି ଉପରକୁ ଲୁଗା ଏକା ଟେକି ଟୁକା ନେଇକି। ଆଉ ଦେଖୁଛି ଉଦା ଚୁଟି, ଉଦା ଚୁଟି କାହିଁକିନା ମୁଁ ବାନ୍ଧି ଦେଇଥିଲି ନା, ସେଥିପାଇଁ ତାକୁ ବାନ୍ଧି ଦିଏ ଭଲସେ। ଲୁଗା ଏକା ଟେକି ନେବା, କାହିଁକି ବର୍ଷା ଆସିଗଲାଣି। ଦେଖିବା ଯାଇ କ'ଣ କରୁଛି ସେ। ସ୍କୁଲ ଆସି ସାରିଲା ପରେ ତାର ଖାଇ ଖୁଆଇକି ମୁଁ ଦେଖୁଛି କ'ଣ କରୁଛି ଛୁଆ। ଓହୋ, ଏଇଠି ଅଛି ନା ଛୁଆ? ଏଇଠି ବସିକି ସ୍କୁଲ ପାଠ ସବୁ କରା ଚାଲିଛି ନା? ବଢ଼ିଆ। ମୁଁ କହୁଛି କାହିଁ ଛୁଆ କିଆଡ଼େ ଗଲା? ଏଇ ଜିନିଷ କାଗଜପତ୍ର ଫିଙ୍ଗି ଫୁଙ୍ଗାକି ଚାରିଆଡ଼େ। ଦେଖିବା କିଆଡ଼େ ଗଲା। ଇଏ ଆସିଲା ବେଳକୁ ସବୁ ହୋମୱାର୍କ ସରି। ହେଁ, ଭଲ ହ୍ୟାଣ୍ଡ ରାଇଟିଂ କରିକି ସୁନ୍ଦର ସେ। ହଁ, ଆଉ ହଁ ନା, ଶୀଘ୍ର ସରିଗଲା ପରେ ଆମେ ଯାହା କରିବା ହେଲା। ନା ନା, ମୁଁ ପିନ୍ଧିବିନି। ହେ, ଦେଖିବା ପିନ୍ଧ କେମିତି ଦେଖାଯାଉଛି। ଆଉ ଚଷମା ଆଣିଛି, ମୋତେ ପିନ୍ଧଉଛି ଚଷମା। ମାମା ପିନ୍ଧି କେମିତି ଦେଖାଯାଉଛି। ସେ ଟିକେ ଉପରକୁ ଆସିଛି, ଖେଳିବ ତା ସାଙ୍ଗରେ ବସିଛି। ଆଉ ବସିଛି, ଟିକେ ଖେଳିବ ବୋଲି ଆସିଛି। ଏଠି ଖାଇବ, ଚିପ୍ସ ଖାଇବ। ଉପରେ ତାର ଆଜି ଫିକ୍ସ ଅଛି, ଗ୍ଲୁକୋଜ୍ ଖାଇବ। ଗ୍ଲୁକୋଜ୍, ଆମେ ଗ୍ଲୁକୋଜ୍ ଫେଙ୍କିଦେମା। ଏତେ ପାଣିରେ ଫିଣ୍ଟନ୍ତିନି ରେ ବାବା, ଏତେ ପାଣି ନୁହେଁ। ଟିକେ ଖେଳିବ, ଫିଙ୍ଗି ଦଉଛୁ।
ନା, ମୁଁ ଆଗେ ଖାଇସାରିଲା ପରେ।
ଏତେ ପାଣି ଦେଲେ ଭଲ।
ଲାଷ୍ଟକୁ ପିଇବି।
ବେକାର, ଭଲ ଲାଗିବନି।
ଲାଷ୍ଟକୁ ପିଇବି।
ହଉ, ଚାମଚ।
ଲାଷ୍ଟକୁ ପିଇବି, ଏବେ ନୁହେଁ, ଲାଷ୍ଟକୁ।
ହଉ, ଠିକ୍ ଅଛି। ସେ ତାର ହେଉଛି ଆଣିଛି ଚିପ୍ସ ଖାଇବ। ହଁ, ହେଲା। ଆଉ ସେ ପଢ଼ାପଢ଼ି ସରିଗଲା ପରେ ଟିକେ ଆସିଛି, କହିଲା ମୁଁ ବସିଲେ ଟିକେ ଖେଳିବ, ସେ ଖେଳିବ। ସେଥିପାଇଁ ତାକୁ ଟିକେ ଆସିଛି, ବସିଲେ ଟିକେ ଖେଳିବ। ଆଉ ହେଉଛି ଆପଣମାନେ କେମିତି ଅଛନ୍ତି ସବୁ? ଏଠି ପାରାଟା କେତେ ସୁନ୍ଦର ଦେଖାଯାଉଛି। ଦେନା, ସେଠି ଚାଉଳ ଛୁଆ ଅଛି, ଦେନା ଖାଇବ। ଅଛି ସେଇ ସିଡ଼ି ପାହାଚରେ ଥିଲା, ଦେଖନା ଅଛି କି ନାହିଁ। ଆସିକି ଦେଖୁଛି ପାରା, ପାରା ଗୋଟେ ଆସିଛି, ସେ ଖାଇବ ବୋଲି। ଉଡ଼େଇବନି, ଉଡ଼ିଯିବ। ଖାଉ ସେଠି ବସ। ଏତେ ପାରା ଆସିଥିଲେ, ସବୁ ଉଡ଼ିଗଲେ, ଆଉ ଗୋଟେ ହିଁ ଅଛି। ଉଡ଼ିଯିବ ତ। ଚାଉଳ କାଇଁ? ହେ ଆ ଖାଇବା ଚାଉଳ ଖାଉ ସିଏ, ଖାଉ ଖାଉ, ଧୀରେ ସେ ବସ୍ତା ପାଖରେ। ଦେଖନ୍ତୁ, ଖାଇବ ବୋଲେ ତା। ନା, ମୁଁ ପାଟି କରୁନି, ପାଟି କଲେ ଉଡ଼ିଯିବ ନା। ମୋତେ ଛୁଆ କହୁଛି ପାଟି କରନି, ସିଏ ଉଡ଼ିଯିବ। ଧୀରେ ସେ ସିଏ ଖାଉ। ରଖିନେବା କି ତାକୁ ଭିତରେ, ପାଖରେ ଶୋଇବ ଛୁଆ। ପାରାକୁ ଦେଖିକି ତାର ଏତେ ଖୁସି, ପକ୍ଷୀମାନଙ୍କ ପ୍ରତି ଦେଖିଲେ ତାର କ'ଣ ହେଇଯାଏ।
ଆପଣମାନଙ୍କ ସାଙ୍ଗରେ କିଛି ବ୍ଲଗ୍ ତ ବନେଇ ପାରିଲିନି, ଯାହା ଟିକେ ସର୍ଟକଟ୍ରେ ବନେଇ ଦେଇଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କେମିତି, ସବୁ ତ କାମ ସରିଲାଣି। ଯାହା ଏବେ ସନ୍ଧ୍ୟାବେଳ ଟାଇମ୍, ସନ୍ଧ୍ୟାବେଳେ ଟିକେ କେମିତି ବ୍ଲଗ୍ ବନେଇ ଦେଇଛି। ସକାଳେ ଯାହା ଟିକେ ଛୁଆ ଆସିଲା ପରେ ସର୍ଟକଟ୍ ମନ୍ଦିର ଆସିକି ଏପଟ ସେପଟ ଟିକେ ହେଲା ପରେ, ଆଉ ସେ ତାର ଏଠି ବସିକି ପଢ଼ାପଢ଼ି ସରିଗଲା ନା, ସେ ଆସିଛି ଟିକେ ଖେଳିବ। ଆଉ ଆଗରୁ ଆମେ ଛୋଟବେଳେ ଥିଲେ କେତେ ସ୍କୁଲରୁ ଆସିବା ତ ଟ୍ୟୁସନ୍ ଯିବା, କେତେ ସାଙ୍ଗ ମାନେ କାହିଁ କେତେ ଖେଳୁଥିଲେ, କେତେ ବୁଲୁଥିଲେ। କିନ୍ତୁ ଏବେକା ସମୟରେ ସେମାନଙ୍କୁ ତ ଫୁର୍ସତ ହିଁ ମିଳୁନି। ତାଙ୍କର ପାଠ, ତାପରେ କାହିଁ କିଛି ନାହିଁ, ପଶିନି। ନା ନା, କିଛି ପଶିନି, ଖାଇ।
ଆଜି ଆମ ଘରେ ପାରା ଆସିଲା।
ପାରା ଆସିଛି ବୋଲି ସିଏ ସକାଳୁ ତ ସବୁଦିନେ ଖାଏ ଚାଉଳ, ମୁଁ ଦିଏ ନା ସକାଳୁ। ତମେ ସିନା ସ୍କୁଲ ପଳେଇ ଯିବ, ହାତ ଧୋଇଛ। ମୁଁ ତ ସକାଳୁ ସବୁଦିନେ ଦିଏ ନା ପାରାକୁ ଚାଉଳ।
ନା, ତୁ ଦଉନୁ।
ହଁ।
ଆଗରୁ ଦଉଥିଲୁ।
ସବୁଦିନେ ଦିଏ।
ଏବେ ବି ଦଉଛୁ।
ଆଉ ତମେ ତମ ସ୍କୁଲ ପଳେଇଗଲା ପରେ ତାକୁ ମୁଁ ସକାଳ ଆଗରୁ ଆସିକି ଚାଉଳ ଦେଇଦିଏ, ସେ ତାର ଖାଉଥାଏ। ଏଇନା ହିଁ ସନ୍ଧ୍ୟାବେଳେ, ଆଜି 4ଟା ବେଳେ ସିନା ଆସିଛି। ଆଜି କହିଲେ ଏଇ ଲକି ଆସିକି ଏଠି ବସିଛି, ମୁଁ ଯାଇ ତାକୁ ଦେଖା କରି ଆସେ। ହଁ, ଲକି ଆସିଛି ନା, ସେଥିପାଇଁ କହିଲା ମୁଁ ଯାଇ ଟିକେ ଲକିକି ବହୁତ ଦିନ ହେଲାଣି ଦେଖିନି, ଆଜି ସେ ବହୁତ ଦିନ ପରେ ଆସିଛି, ମୁଁ ତାକୁ ଟିକେ ଦେଖି ଆସେ। ସେ ଚିପ୍ସ ଗୋଟେ ତାକୁ ଦଉନ, ଖାଇବ। ନେବନି? ଚାଉଳ ଖାଲି ଖାଇବ ନା? ଖାଲି ସେ ଚାଉଳ ଖାଇବ, ଚିପ୍ସ ଦିଆହେବନି। ଏଇଠି ବସିକି ଖିଆ ହେଉଛି ତାର। ସିଏ ମୋତେ କହୁଛି ପାରାଟା ଆସିଛି ପାଖକୁ ନା, ପାରାଟା ଆସିଛି ପାଖକୁ, ଟିକେ ଘୁଞ୍ଚି ଯା ମାମା, ସିଏ ଟିକେ ଶାନ୍ତିର ଖାଉ। ମୁଁ ଖେଦେଇ ଦେବି ତାକୁ। ନା ନା, ମୁଁ ଖେଦେଇବିନି। ନା ନା, ମୁଁ ପାଟି କରନି, ପାଟି କରନି, ପାଟି କରନି, ପାଟି କରନି, ସିଏ ପଳେଇଯିବ ନା, ସେଥିପାଇଁ କହୁଛି ପାଟି କରନି। କେତେ ଜୋର ଏପଟେ ଗୋଟେ ସାଇଡ଼୍ ଖରା, ଆଉ ଗୋଟେ ସାଇଡ଼୍ ଏପଟେ ଏମିତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏପଟେ ସୂର୍ଯ୍ୟ ପୁରା ଦେଖାଯାଉନି, ଖରାଟା ଅନ୍ଧାର ଅଛି। ଏଠି ପାରା ତାର ଖାଇ ଚାଲିଛି। ଆକାଶ କେତେ ସୁନ୍ଦର। ଚଢ଼େଇ ମାନେ ଉଡ଼ୁନାହାନ୍ତି, ନହେଲେ କେତେ ଚଢ଼େଇ ଉଡ଼ୁଥିଲେ, ସୁନ୍ଦର ଦେଖାଯାଉଥିଲା। ଚାଉଳ ସରିଯିବା ବେଳକୁ ହାଇ ଉଡ଼ିଗଲା। ଏ ମା, ଏ ଯିବନି, ଉଡ଼ିବନି। ସେ ତାର ଚାଉଳ ଖାଉଛୁ, ସିଏ ଉଡ଼ିଯିବ ବୋଲି ପୁରା ହାଇ ତଳେ ପେଟେଇକି ଶୋଇଛି ଛୁଆ। ପଳେଇଗଲା ଘରକୁ, କହିଲା ପାଟି କରନି ନା, ପଳେଇଯିବା ଚାଲ। ସିଏ ନହେଲେ ପଳେଇଯିବ। ତା ପେଟ ପୁରିଗଲା, ଏତେ ଦିନ ସିଏ ଖାଇବ ନା, ଆଉ ଖାଇବନି ସିଏ। ହେ, ଆଉ ନୁହେଁ, ଆଉ ଦିଅନି, ଆଉ ଦିଅନି ରେ। ହେ, ସେତିକି ଖାଇବ କହୁଛୁ, ଆଉ ସକାଳେ ଖାଇବ। ଥାଉ, ସେତିକି ଖାଇବନି ସେ। ଥରେ ସରିଗଲାଣି, ଆହୁରି ତା ଦେଇ ଚାଲିଛି। ସେ ଖାଇବ, କେତେ ଖାଇବ ସିଏ? ଏକଲା ଖାଇପାରିବ ନା? ତା ସାଙ୍ଗମାନେ ଆସିଥିଲେ ସେ ସମସ୍ତେ ଖାଇଥାନ୍ତେ, ଏକା ତ ଖାଇପାରିବନି ନା। ଏବେ ସନ୍ଧ୍ୟା ଏକା ଆମର କାମ ସରିଗଲା, ସନ୍ଧ୍ୟା ଦିଆଦେଇ ସରିଗଲା। ସନ୍ଧ୍ୟା ଦିଆଦେଇ ସରିକି ରୁଟି ଏକା ସବୁ କରା ସରିଲାଣି। ଦେଖିଲା ବେଳକୁ ଏବେ ବର୍ଷା ହେଇଯିବ, ସେ ବର୍ଷା ପକେଇଲାଣି। ଦେଖ, ବର୍ଷା କେତେ ଜୋର ଆସିଗଲା, କିଛି ନଥିଲା, ଏ ବର୍ଷା ଆସିଗଲାଣି। ବନ୍ଦ କରିକୁରା ଦିଏ, ନହେଲେ ସବୁ ବନ୍ଦ ହେଇଛି, ଓଦା ହେଇଯିବ ସବୁ। ବନ୍ଦ କରିଦେବା। କେତେ ଜୋର ବର୍ଷା। ବର୍ଷା ଏତେ ଜୋର ପକାଉଥିଲା, ଛାଡ଼ିଗଲା। ବନ୍ଦ କରିଦେବା। ତାପରେ ଚାଲନ୍ତୁ ଦେଖିବା, ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖବା ଗୋଟେ ନେକ୍ସଟ ବ୍ଲଗ୍ରେ।